ବରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଗସ୍ତ ଅବସରରେ 130 କୋଟି ଟଙ୍କାର 32ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ବରଗଡ଼ ଭଟଲି ଥାନା ଅନ୍ତର୍ଗତ ତେନ୍ତଲାଠାରେ 300 ଶଯ୍ୟା ବିଶିଷ୍ଟ ବରଗଡ଼ ମୁଖ୍ୟ ଚିକିତ୍ସାଳୟର ଉଦ୍ଘାଟନ କରିବେ। ଏହାଛଡ଼ା ବିଜ୍ଞାନ କେନ୍ଦ୍ରର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ଭଟଲି ବିଧାୟକ ସୁଶାନ୍ତ ସିଂ, ବିଜେପୁର ବିଧାୟକ ରୀତା ସାହୁ, ଅତାବିରା ବିଧାୟକ ସ୍ନେହାଙ୍ଗିନୀ ଛୁରିଆ, ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ସମେତ ବରଗଡ଼ ଜିଲ୍ଲାପାଳ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ବରଗଡ଼ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ଯାହା ସୂଚନା, 12ଟା 15 ମିନିଟ୍ ମାନେ ଆଉ କିଛି ସମୟ ପରେ ହିଁ ମୁଖ୍ୟମନ୍ତ୍ରୀ ବରଗଡ଼ରେ ପହଞ୍ଚିବେ। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। 32ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 130 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ବରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ଆଉ ମାତ୍ର କିଛି ସମୟ ପରେ ବରଗଡ଼ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଏବଂ ସେଠାରେ 130 କୋଟି ଟଙ୍କାର 32ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଆଉ କିଛି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଆଗମନକୁ ନେଇ ସବୁ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର। ବ୍ୟୋମକେଶ, ମୁଖ୍ୟମନ୍ତ୍ରୀ ଯାହା ସୂଚନା ରହିଥିଲା 12ଟା 15 ମିନିଟ୍ରେ ପହଞ୍ଚିବେ, ବର୍ତ୍ତମାନ ପହଞ୍ଚିଲେଣି ନା ଆଉ କିଛି ସମୟ ରହିଛି?
ନାଇଁ ମଧୁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ସୂଚନା ଆମକୁ ରହିଥିଲା, ଯାହା ଯେଉଁ ସୂଚନା ଆମ ହସ୍ତଗତ ହେଇଥିଲା ଯେ ମୁଖ୍ୟମନ୍ତ୍ରୀ 12ଟା 15 ସମୟରେ ଆସିକରି ବରଗଡ଼ର ଯେଉଁ ରହିଛି ଟୁକୁଲା ବା ତେନ୍ତଲାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଥିଲା, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହାନ୍ତି। ବର୍ତ୍ତମାନ ମୁଁ ଦେଖାଇବା ଲାଗି ଚାହିଁବି, ଏଇ ଯେଉଁ ଦେଖୁଛନ୍ତି ଇଏ ହେଉଛି ବରଗଡ଼ର ମୁଖ୍ୟ ଚିକିତ୍ସାଳୟ। ଏଠିକି ପ୍ରଥମେ ମୁଖ୍ୟମନ୍ତ୍ରୀ ଆସିକରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ଏବଂ ଏଇଠି ଶୁଭ ଉଦ୍ଘାଟନ ପରେ ଯିବେ। ରହିଛି ପାଖରେ ସାଇନ୍ସ ପାର୍କ ରହିଛି।
କୋଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ସ୍ତମ୍ଭ ସ୍ଥାପନ କରିବା କାର୍ଯ୍ୟକ୍ରମ ରହିଛି। ତା ସହିତ ଯୋଉ 300 ବେଡେଡ ଆମର ଯୋଉ ମୁଖ୍ୟ ଚିକିତ୍ସାଳୟ, ତାକୁ ମଧ୍ୟ ଶୁଭ ଉଦ୍ଘାଟନ କରିବେ। ସମୟ ବର୍ତ୍ତମାନ ହେଇଯାଇଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକି ଏଠିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି।
ତ ସମୟ ବର୍ତ୍ତମାନ ହେଇଯାଇଛି, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିକି ଏଠିକି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଏଇ ଯେଉଁ ଶୁଭ ଉଦ୍ଘାଟନ ଅବସରରେ ଅନେକ ଜନସାଧାରଣ ସାମିଲ ହେଇଛନ୍ତି। ବରଗଡ଼ର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉପସ୍ଥିତ ରହିଛନ୍ତି, ପୂର୍ବତନ ସାଂସଦ ପ୍ରଭାତ ସିଂ ଉପସ୍ଥିତ ରହିଛନ୍ତି। ପ୍ରଥମେ ଆମେ ତାଙ୍କର ପ୍ରତିକ୍ରିୟା।
ଚାଲୁ।
ଆଜିକା ବରଗଡ଼ ବାସିନ୍ଦା ଆମେ ସମସ୍ତେ ବହୁତ ଖୁସି। ବରଗଡ଼ ଜିଲ୍ଲାର ବହୁତ ବଡ଼ ସପନା ପୁରା ହେଇছে। ବରଗଡ଼ ଜିଲ୍ଲାର ଯେନ୍ ବଡ଼ ହସ୍ପିଟାଲ ଓପନିଂ ହେଇছে ଆଜିକା ମୁଖ୍ୟମନ୍ତ୍ରୀର ବରକମଲାର ହେବାର୍ ଲାଗି ଯାଉଛେ, ସେଥିଲାଗି ଆମେ ବହୁତ ଖୁସି। ଆମର ଯେନ୍ ପୁରାଣା ବିଲ୍ଡିଂ ଥିଲା ହସ୍ପିଟାଲ, ସେ ବହୁତ ହଇରାଣ ହଉଥିଲେ। ଆଜିକା ଯେନ୍ 300 ବେଡେଡ୍ ହସ୍ପିଟାଲ ଓପନିଂ ହେବାର୍ ଲାଗି ଯାଉଛେ, ସେଥି ପେସେଣ୍ଟ ମାନେ ବହୁତ ଲାଭାନ୍ବିତ ହେବେ।
300 ବେଡେଡ୍ ହସ୍ପିଟାଲ ଓପନିଂ ହେବା ଲାଗି ଯାଉଛେ, ସେଥିନ୍ ପେସେଣ୍ଟ ମାନେ ବହୁତ ଲାଭାନ୍ବିତ ହେବେ। ସେଥିଲାଗି ଆଜକା ଆମେ ବହୁତ ଖୁସି।
ଆମ ସହିତ ଡକ୍ଟର ପ୍ରଭାତ ସିଂ ମଧ୍ୟ ଉପସ୍ଥିତ ରହିଛନ୍ତି, ପୂର୍ବତନ ସାଂସଦ। ତାଙ୍କ ସହିତ କଥାବାର୍ତ୍ତା ହେବା। ସାର୍, ବହୁତ ଦିନର ଅପେକ୍ଷାରେ ଆପଣଙ୍କ ଆଜି ପାଇପାରୁଛନ୍ତି ବରଗଡ଼ବାସୀ ମୁଖ୍ୟ ଚିକିତ୍ସାଳୟ, ସେଟା ବି 300 ବେଡେଡ୍ ଏବଂ ତୃତୀୟ ସ୍ଥାନ, ମାନେ ରାଜ୍ୟର ତୃତୀୟ ଯେଉଁ ରହିଛି ଆପଣଙ୍କର ସାଇନ୍ସ ପାର୍କ, ତାହା ମଧ୍ୟ ଉଦ୍ଘାଟନ ହେବ। ମୋଟାମୋଟି ଭାବେ କେତେ କୋଟି ଟଙ୍କାର ବ୍ୟୟ ଅଟକଳରେ ସବୁ ବିଭିନ୍ନ ଯେଉଁ ରହିଛି ଶିଳାନ୍ୟାସ କାର୍ଯ୍ୟକ୍ରମ ରହିଛି ଏବଂ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି, ତାକୁ ଟିକେ ଆମ ଦର୍ଶକଙ୍କୁ କୁହନ୍ତୁ।
ଦେଖନ୍ତୁ, ଏଇଟା ହେଉଛି ବରଗଡ଼ ଜିଲ୍ଲା ଚିକିତ୍ସାଳୟ। ଏଇଟା 70 କୋଟି ଟଙ୍କା ବ୍ୟୟ ନିର୍ମିତ ହେଇଛି। ବହୁତ ସୁନ୍ଦର କ୍ୟାମ୍ପସ୍, ବହୁତ ସୁନ୍ଦର ବିଲ୍ଡିଂ ହେଇଛି। ଆପଣଙ୍କର ବହିର୍ବିଭାଗ ଅଛି, ଟେକ୍ନିକାଲ ଷ୍ଟାଫ୍ ସବୁ ଅଛନ୍ତି ଏବଂ ଏତେ ସୁନ୍ଦର ବିଲ୍ଡିଂ ଏବଂ 7 ଷ୍ଟୋରି ବିଲ୍ଡିଂ, ଗୋଟେ ଏତେ ବଢ଼ିଆ ବିଲ୍ଡିଂ କ୍ୱଚିତ ଦେଖିବା ପାଇବେ ଆପଣ ଓଡ଼ିଶାରେ। ଏବଂ ଆଜି ଏଇ ମୁହୂର୍ତ୍ତକୁ ଆଜି ସବୁ ବରଗଡ଼ ଜିଲ୍ଲା ଲୋକ, ଏ ଅଞ୍ଚଳ ଲୋକ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଆମର ପ୍ରିୟ ନବୀନ ପଟ୍ଟନାୟକ ଆସିକି ଏହାକୁ ଶୁଭ କରିବେ। ଏବଂ ଏଇଟା ଖାଲି ବରଗଡ଼ ଜିଲ୍ଲା ନୁହଁ, ପାଖାପାଖ ଜିଲ୍ଲା ଏବଂ ଓଡ଼ିଶା ବାହାର ଲୋକଙ୍କୁ ସୁବିଧା ଦେବ। କାରଣ ଏହାର ବହୁତ ଆଗାମୀ ଦିନରେ ଏହାର ବଢ଼ିବ, ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ ଏବଂ ପେସେଣ୍ଟ ମାନେ ଏଠିକୁ ଆସିବେ ଚିକିତ୍ସା ପାଇଁ ଏବଂ ଚିକିତ୍ସା ସୁବିଧା ପାଇବେ। ତ ସଙ୍ଗେ ସଙ୍ଗେ ଏଠି ସାଇନ୍ସ ସେଣ୍ଟର ହେଉଛି, Ministry of Culture, Government of India ଏବଂ Odisha Government Science and Technology ବିଭାଗର ମିଳିତ ଆନୁକୂଲ୍ୟରେ ସାଇନ୍ସ ପାର୍କ ହେଉଛି। ମୋ ସାଂସଦ ଥିବା ସମୟରେ ବିଗତ 5 ବର୍ଷ ଭିତରେ ୟାର କାର୍ଯ୍ୟକ୍ରମ ପାଇଁ ଇନିସିଏଟିଭ୍ ନେଇଥିଲି, ଶୀଘ୍ର କାର୍ଯ୍ୟ କେମିତି ହେବ। ଯାହା ବି ହେଉ, ଆଜି ତା ଶୁଭ ଅବତରଣ ହେଉଛି ଏବଂ ବିଜ୍ଞାନ ଉପରେ ପିଲାମାନେ ଜାଣିବେ, ଆଧୁନିକ ବିଜ୍ଞାନ ଆୱାରନେସ୍ ବଢ଼ିବ ପିଲାମାନଙ୍କର ଏବଂ ଗୋଟେ ଟୁରିଷ୍ଟ ସେଣ୍ଟର ହେବ। ଏବଂ ଏ ପାଖରେ IST ଅଛି। ଏତେ ସୁନ୍ଦର ମନ ଜାଗାରେ ଏତେ ଗୁଡ଼ାଏ ଅନୁଷ୍ଠାନ ଗଢ଼ି ଉଠୁଛି, ଲୋକମାନେ ଆସିବେ ଏବଂ ଏଇ ଅଞ୍ଚଳ ଉତ୍ସବମୁଖର ହୋଇପାରିବ, ଏ ଲୋକ ଅନେକ ସୁବିଧା ପାଇବେ। ଏବଂ ଶହ ଶହ କୋଟି ଟଙ୍କା ଭେଟି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବେ।
ଆପଣ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଗମନକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ତ ନିଶ୍ଚିତ ଭାବରେ ଲାଗି ରହିଛି। ଏଠି ଅନେକ ସୁରକ୍ଷା ବ୍ୟବସ୍ଥାକୁ ଯଦି ଆମେ କହିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି ଏବଂ ଅନେକ ଡାକ୍ତର ରହିଛନ୍ତି, ବିଭିନ୍ନ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ସିଡି ହୁଅନ୍ତୁ ବା ବିଭିନ୍ନ ମେଡ଼ିକାଲର ବିଭିନ୍ନ ଅଧିକାରୀ ରହିଛନ୍ତି ଏବଂ ତା ସହିତ ଆମେ କହିପାରିବା ଶିକ୍ଷା ଏବଂ ସ୍ୱାସ୍ଥ୍ୟକୁ ପ୍ରଥମ ପ୍ରାଧାନ୍ୟ ଦିଆଯାଇଛି। ପ୍ରଥମେ ଦେଖନ୍ତୁ, ସ୍ୱାସ୍ଥ୍ୟ ସେବା ବରଗଡ଼ରେ ଠିକ୍ ହିସାବରେ ପାଇପାରିବେ ଯେମିତି ଜନସାଧାରଣ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଗୋଟେ ସାଇନ୍ସ ପାର୍କ ବରଗଡ଼ର ଆବଶ୍ୟକ ଥିଲା ଯେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାରେ ଉନ୍ନତି ପାଇଁ ତାହାର ମଧ୍ୟ ଗୋଟେ ଆବଶ୍ୟକତା ନିହାତି ଜରୁରୀ ରହିଥିଲା। ଏବଂ ବରଗଡ଼ରୁ ଯଦି ଆମେ କହିବା ମାତ୍ର 6 କିଲୋମିଟର ଦୂରତାରେ ଏ ଯେଉଁ ବ୍ୟବସ୍ଥା କରାଯାଇଛି ଏବଂ ଏଠି ଅନେକ ଶିକ୍ଷାନୁଷ୍ଠାନ ମଧ୍ୟ ପାଖରେ ରହିଛି। ତେବେ ମୁଖ୍ୟମନ୍ତ୍ରୀଙ୍କର ବରଗଡ଼ର ଆଗମନ ଏବଂ ଗୋଟିଏ ବରଗଡ଼ବାସୀଙ୍କ ପାଇଁ ଯେଉଁ 120 କୋଟି ଟଙ୍କାର ଭେଟି, ତାକୁ ନେଇକରି ଆଜି ଜନସାଧାରଣଙ୍କ ମଧ୍ୟରେ ନିଶ୍ଚିତ ଭାବରେ ଉତ୍ସାହ ରହିଛି। ଏବଂ ଆଉ କିଛି ସମୟ ପରେ ଏଠି ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଜନସାଧାରଣଙ୍କୁ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ସେମାନେ ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଭେଟି ଦେବେ ତାକୁ ଦେଖିବେ ଏବଂ ତା ସହିତ କ'ଣ ସେ ଆଲୋଚନା କରିବେ, ଜନସାଧାରଣଙ୍କୁ କ'ଣ କହିବେ, ତାକୁ ନେଇକରି ସମସ୍ତଙ୍କର ନଜର ରହିଛି।
ଯାହା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଥିଲା, ଯଦିଓ ସେଥିରେ କିଛି ମାତ୍ରାରେ ବିଳମ୍ବ ହୋଇଛି, କିନ୍ତୁ କୁହାଯାଉଛି ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସି ସେଠାରେ ପହଞ୍ଚିବେ ଏବଂ ଅନେକ ଗୁଡ଼ିଏ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ, ଶିଳାନ୍ୟାସ କରିବେ, ଯାହାକୁ ନେଇ ସମସ୍ତେ ବର୍ତ୍ତମାନ ପୁରାପୁରି ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ତେବେ ଆଉ କେତେ ସମୟ ଲାଗିବ, କିଛି ସୂଚନା ସେଠାରୁ ମିଳୁଛି? ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଛାଡ଼ିଲେଣି ନା ନାହିଁ? ଆଉ କେତେ ସମୟ ମଧ୍ୟରେ ସେଠାରେ ପହଞ୍ଚିବେ, କ'ଣ ଦେଉଛନ୍ତି ସୂଚନା? କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଯାହାଫଳରେ ଆମ ପ୍ରତିନିଧିଙ୍କ ସହିତ ହୁଏତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ତେବେ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ରେ ପହଞ୍ଚିବେ, ଏ ସୂଚନା ଆସୁଛି। 32ଟି ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଆଉ କିଛି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। 130 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିବେ। ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି ଭାବରେ କଡ଼ାକଡ଼ି କରାଯାଇଛି। ସମସ୍ତେ ଅପେକ୍ଷା କରି ରହିଛନ୍ତି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବରଗଡ଼ର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବେ। ସେଠାରେ ଶୁଭ ଉଦ୍ଘାଟନ କରିବା ପରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଛି। ବରଗଡ଼ବାସୀଙ୍କୁ ସେହି ସଭାରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ। ସମସ୍ତେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ମୁଖ୍ୟମନ୍ତ୍ରୀ କେତେ ସମୟ ମଧ୍ୟରେ ଆସି ପହଞ୍ଚିବେ, ଯାହା ସୂଚନା ଆଉ ମାତ୍ର କିଛି ସମୟର ଅପେକ୍ଷା ରହୁଛି। ବରଗଡ଼ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଛନ୍ତି। ଅଳ୍ପ ସମୟ ମଧ୍ୟରେ ସେଠାରେ ପହଞ୍ଚିବେ। ବରଗଡ଼ ମୁଖ୍ୟ ଚିକିତ୍ସାଳୟର ଶୁଭ ଉଦ୍ଘାଟନ କରିବେ ଏବଂ ଏହାପରେ 130 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରାଯିବାର କାର୍ଯ୍ୟକ୍ରମ ରହିଛି।